ଜୟ ଜଗନ୍ନାଥ ଭାଇମାନେ। ଏତେ ସକାଳୁ ମାନେ ବ୍ରସ୍ କରି କୁଆଡ଼େ ଯାଉଛି, ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ବ୍ରସ୍ କରି ଆସି ମା ଦୁଇଟା ଖାଇବା ପାଇଁ ଦେଲେ, ଖାଇଦେଇ ଏବେ ମା ଗୋଳେଇ ଦେଉଛନ୍ତି। ଏବେ ମାନେ ବିଶ୍ୱାସ କରିବେନି, ମା ଏବେ ବି କହୁଛି କି ଛୋଟ ପିଲା ଏବେ ହାତରେ ଖାଇପାରୁନୁ, ତତେ ଖୁଆଇ ଦେବା ପାଇଁ ପଡ଼ୁଛି। ତ ମା ଦୁଇଟା ମୋତେ ଖୁଆଇ ଦେଲେ। ତ ଏବେ ମୁଁ ଯାଉଛି ବାହାରିକି, ଚାଲନ୍ତୁ ଗାଇସ୍। ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ। ତ ମୁଁ ଯାଉଥିବା ସମୟରେ ମୋ ସାଙ୍ଗଟା ଦେଖା ହେଇଗଲା, ତ ତାକୁ ବି ନେଇକି ଯାଉଛି। ଏଇଟା ହେଉଛି ଆମ ସ୍କୁଲ। ଦୋକାନ ପାଖରେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ଦୋକାନରେ ଜଗା କାମ କରୁଥିଲା, ତ ତା ପାଖରୁ ଟିକେ ବସିକି ତାର ହେଲ୍ପ କରିବା ପାଇଁ ଫଟୋଟାକୁ ଆଣିକି ଟିକେ କାଟିଦେଲି। ତ ଦୋକାନଟା ଦେଖି ନିଅନ୍ତୁ, ଆମର ହେଉଛି ଜନସେବା କେନ୍ଦ୍ର। ଆପଣଙ୍କର ମାନେ କିଛି ବି ଅନଲାଇନ୍ କାମ ଥାଏ ତ ଆମକୁ ଟିକେ କହିବେ। ତ ଏବେ ଦୋକାନ ବନ୍ଦ କରିକି ଘରକୁ ଆସିଲି। ଘର ପାଖରେ ମୁଁ ଆସି ମାଆକୁ ଖାଇବା ପାଇଁ ମାଗିଲି। ମା କହିଲେ ଟିକେ କାମ କରୁଛି, ତ ଟିକେ ବସି ପଡ଼। ତ ମୁଁ ଯାଇ ଟିକେ ଏସି ଅନ୍ କରି ବସି ପଡ଼ିଲି, ଟିକେ ଶୋଇଥିଲି। ତ ମା ପୁଣି ଡାକିଲେ ଖାଇବା ପାଇଁ, ଖାଇବା ପାଇଁ ଗଲି। ପୁଣି ଆଜି ତ ଜାଣିଥିବେ ଗୁରୁବାର, ତ ଡାଲି, ଶାଗ, ଭାତ। ତ ଖାଇସାରି ଫ୍ରେଶ୍ ହେଇ ଟିକେ ପୁଣି ଦୋକାନ ବାହାରି ପଡ଼ିଲି। ଦୋକାନରେ ଟିକେ ଆଜି ଆଧାର କାର୍ଡ଼ ଉଠିବାର ଅଛି। ତ ଭାଇମାନେ, ଆପଣମାନଙ୍କର ଯଦି କିଛି ଅନଲାଇନ୍ କାମ ଥାଏ ତ ଜନସେବା କେନ୍ଦ୍ର ଆମ ପୀର ଛକ ପାଖରେ ଅଛି, ଟିକେ ଆସିକି ଭିଜିଟ୍ କରିବେ।